ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ it's Bimal ସୋଏକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ। Recruitment to the post of junior stenographer in the High Court's establishment. Okay, ତ କିଭଳି ଭାବେ କ'ଣ ରହିଛି ତା'ର ଇଲିଜିବିଲିଟି କ୍ରାଇଟେରିଆ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, କେତେ ପେ ସ୍କେଲ୍ ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ତ ପ୍ରଥମେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଯାହା 5/8/2021ରୁ 4/9/2021, ୟା ମାନେ ଅଗଷ୍ଟ 5ରୁ ଆରମ୍ଭ ହେଲାଣି ଏବଂ ତାହା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ 12ଟା PM। ଏବେ ଓକେ, ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଟୋଟାଲ୍ ରିକ୍ରୁଟମେଣ୍ଟ 29ଟି ପୋଷ୍ଟ ଅଛି। ଜୁନିୟର ଷ୍ଟେନୋଗ୍ରାଫର ମାନେ ଆପଣ ଜାଣିପାରୁଥିବେ, ଏହା ଗ୍ରୁପ୍ ସି ପୋଷ୍ଟ ଅଟେ। ଓକେ, ଦେଖନ୍ତୁ, ପେ ସ୍କେଲ୍ ରହିଛି ଏହାର 25,500ରୁ 81,100, ଲେବୁଲ୍ 7 ରହିଛି। ଓକେ, ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଆମେ ଆନାଲିସିସ୍ କରିବା, କ'ଣ ରହିଛି ସବୁ ଭ୍ୟାକେନ୍ସି ପୋଜିସନ୍। 29ଟି ପୋଷ୍ଟ ଯେଉଁ କହିଲି, ଅନରିଜର୍ଭଡ ରହିଛି 15ଟି, ଯେଉଁଥିରେ 5ଟି ଓମେନ୍ ରହିଛି, ବାକି 10ଟି ରହିଛି ମେନ୍। SEBC category, socio economic backward category ତିନୋଟି, ଗୋଟେ ଓମେନ୍। ସିଡୁଲ୍ କାଷ୍ଟ ରହିଛି ପାଞ୍ଚଟି, ଦୁଇଟି ଓମେନ୍ରୁ। ସିଡୁଲ୍ ଟ୍ରାଇବ୍ ରହିଛି ଛଅଟି, ଓମେନ୍ରୁ ଦୁଇଟି। ତ ଓମେନ୍ ରହୁଛି 29ଟାରୁ 10ଟା ଓମେନ୍, ବାକି 19ଟା ହେଉଛି ମେନ୍ଙ୍କ ପାଇଁ, ମେଲ୍। ଓକେ, ତାପରେ PWD ରହିଛି ଆମର 4% sub category, ex service man 3%। ଏମାନେ ନମ୍ବର ଅଫ୍ ପୋଷ୍ଟ ହେଉଛି ଗୋଟେ ଗୋଟେ। PWD ମାନେ ଆମର ଯେଉଁଟା ପର୍ସନ୍ ୱିଥ୍ ଡିଜାବିଲିଟି, ଭିନ୍ନକ୍ଷମ ବା ଦିବ୍ୟାଙ୍ଗ। ଏକ୍ସ ସର୍ଭିସ୍ ମାନେ ରିଟାୟାର୍ଡ ମିଲିଟାରୀ ପର୍ସନ୍ ଯେଉଁଗୁଡ଼ାକ ରହୁଛି। ଓକେ, ଇଏ ରହିଲା ଫିଜିକାଲ ରିକ୍ରୁଟମେଣ୍ଟ, ଯେଉଁଟା ଆମର ରହିଛି, କ'ଣ କହିଲେ, ସବୁ ଭିନ୍ନକ୍ଷମ କାଟାଗୋରୀ ସବୁ ରହିଛି। ତାପରେ ଦେଖିବା ଏଜ୍ କ୍ରାଇଟେରିଆ, ବୟସ ସୀମା ଆପଣଙ୍କର। ଓକେ, ତ ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା, a candidate must be above 21 years, ମାନେ ଆପଣଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଆଣ୍ଡ ବିଲୋ 32 ଇୟର୍ସ। ଯେହେତୁ ଓଡ଼ିଶା ସରକାର ଆମର କ'ଣ କରିଛନ୍ତି, ବୟସ ସୀମା 32 ରଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓକେ, ତ ଆମକୁ ବୟସ ସୀମା ପ୍ରାୟତଃ ସବୁ ଚାକିରି ଗୁଡ଼ାକରେ ରହୁଛି 32 ବର୍ଷ। Educational qualification: a candidate must possess a bachelor's degree. ଆପଣ ମନେ ପକାନ୍ତୁ, ଯେଉଁଗୁଡ଼ାକ ସେସନ୍ ଜଜ୍ କୋର୍ଟରେ ଆପଣଙ୍କର +2 ଥିଲା, କିନ୍ତୁ ଏଥିରେ ଆପଣଙ୍କର +3 ରହୁଛି, ଗ୍ରାଜୁଏସନ୍। ଓକେ, ଏବଂ ଆଉ କ'ଣ ରହିଛି ନା minimum speed of 80 word, ଯେଉଁଟା ଆପଣ ସର୍ଟ ହ୍ୟାଣ୍ଡ କରିବେ ଯେହେତୁ stenographer. Okay, and 40 words per minute in type writing. ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି, ଆପଣ ପରୀକ୍ଷା ଦେୟ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ରହୁଛି required to pay non refundable, ଆପଣଙ୍କୁ ପୁନଃ ପୈଠ କରାଯିବ ନାହିଁ, ନନ୍ ଆଡ଼ଜଷ୍ଟେବୁଲ୍। ଆପଣ ୱାନ୍ସ ଦେଲେ 500 ଟଙ୍କା ଆପ୍ଲିକାଣ୍ଟ ହିସାବରେ ବା ଆପ୍ଲାଏ କଲେ, ତ ଆପଣଙ୍କୁ ଦିଆଯିବ ନାହିଁ ଆଉ ପୁନଶ୍ଚ। ଯେମିତି ରେଲୱେ ଗୁଡ଼ାକରେ NTPCରେ ରିଫଣ୍ଡେବୁଲ୍ ହେଉଛି ଏକ୍ଜାମ୍ ଦେଲା ପରେ, ଓକେ, କିନ୍ତୁ ଏଥିରେ ସେମିତି ରିଫଣ୍ଡେବୁଲ୍ ନାହିଁ। ଓକେ, ତାପରେ ଆମେ ଦେଖିବା ସିଲାବସ୍ ଅଫ୍ the examination, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଦେବା ପାଇଁ କିଭଳି ପ୍ରିପେୟାର ହେବାକୁ ପଡ଼ିବ। ଆନ୍ ଏସେ ଇନ୍ ଇଂଲିଶ 20 ମାର୍କ, ଟୋଟାଲ୍ ଡ୍ୟୁରେସନ୍ ହେଉଛି 1.5 ଆୱାର୍ସ, ମାନେ ଆପଣଙ୍କୁ ଦେଢ଼ ଘଣ୍ଟା, ଘଣ୍ଟେ 30 ମିନିଟ୍। ଆଉ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 100 ମାର୍କ। ଯେଉଁ 100 ମାର୍କର ଡିଷ୍ଟ୍ରିବ୍ୟୁସନ୍ କେମିତି ରହୁଛି ନା, ଏସେ 20 ମାର୍କ ରହୁଛି। ଆଉ translation passage from Odia to English, ଆପଣଙ୍କୁ ରିଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ରିଟ୍ରାନ୍ସଲେସନ୍ ମାନେ ଇଂଲିଶରୁ ଓଡ଼ିଆକୁ ଅନୁବାଦ କରିବାକୁ ପଡ଼ିବ ଏବଂ ଓଡ଼ିଆରୁ ଇଂଲିଶ କରିବାକୁ ପଡ଼ିବ, ଯେଉଁଟା ବି ସେକ୍ସନ୍ ରହିଛି। ତାପରେ ଇଂଲିଶ ଗ୍ରାମାର ମଧ୍ୟ ସେ ଅନୁସାରେ ରହିଛି, କେତେ? 40 ମାର୍କ। ଓକେ, ଏଇଭଳି ଭାବେ ଆପଣଙ୍କୁ 100 ମାର୍କର ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ସ୍କିଲ୍ ଟେଷ୍ଟ ମଧ୍ୟ ସେଭଳି ଭାବେ ରହିଛି। ଆପଣ କେବଳ ରିଟିନ୍ ଦେବେନି, ସ୍କିଲ୍ ତା ସହିତ ଦେବେ। ଯେହେତୁ ସର୍ଟ ହ୍ୟାଣ୍ଡ ଏଇଟା ରହୁଛି, ତ ଆପଣଙ୍କୁ ମୁଁ ଆଗରୁ କହି ରଖିଥିଲି ୱାର୍ଡ଼ ପର୍ ମିନିଟ୍ ରହିବ ଏବଂ କେତେ ସ୍ପିଡ଼ ଆପଣ ସର୍ଟ ହ୍ୟାଣ୍ଡ ବାଡ଼େଇ ପାରୁଛନ୍ତି। ଓକେ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ ରହୁଛି ସେକ୍ସନ୍ ବି, ଯେଉଁଟା ମୁଁ ଛାଡ଼ି ଦେଇଥିଲି ଏବେ, ତ ସେଇଟା କହି ରଖୁଛି ଆପଣଙ୍କୁ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି, ଥିଓରି ରହୁଛି, 50 ମାର୍କ ରହୁଛି, ଯାହା 30 ମିନିଟ୍ସର, ଏବଂ ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କୁ 50 ମାର୍କ, ସେଇଟା ମଧ୍ୟ 30 ମିନିଟ୍ସର, 1 hour. Okay, other eligibility condition, ଏଇଟା ତ ଜେନ୍ୟୁନ୍ ଜିନିଷ। ଏଇଟା ଆପଣଙ୍କୁ କ୍ୱାଲିଫିକେସନ୍ ରଖୁଛି, ରିଡ୍, ରାଇଟ୍ ଏବଂ ସ୍ପିକ୍ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବେ, ଗୁଡ୍ କ୍ୟାରେକ୍ଟର ରହୁଛି। ଜେନେରାଲ ଯେଉଁ ସବୁ ଇଲିଜିବିଲିଟି ଯେଉଁଗୁଡ଼ାକ ଆମର ଯେକୌଣସି ଆପ୍ଲିକାଣ୍ଟ ପକାନ୍ତି ଯେକୌଣସି ଫର୍ମ, ଏସବୁ ଇଲିଜିବିଲିଟି ରହିଥାଏ। ତାପରେ ଆମେ ଦେଖିବା certificates or document to be uploaded। କ'ଣ କ'ଣ ସାର୍ଟିଫିକେଟ୍ ରହୁଛି ଆପଣଙ୍କୁ ଅପଲୋଡ଼ କରିବା ପାଇଁ? HSC equivalent certificate ରହୁଛି। ଓକେ, ସାର୍ଟିଫିକେଟ୍ BSc ଓଡ଼ିଶାର ଆପଣ ଯେଉଁ ପାସ୍ ଆଉଟ୍ ହେଇଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତାପରେ ବ୍ୟାଚଲର୍ସ ଡିଗ୍ରୀ ଯେହେତୁ ମୁଁ କହିଥିଲି, ତାର ବ୍ୟାଚଲର୍ସ ଡିଗ୍ରୀ ମଧ୍ୟ ଅପଲୋଡ଼ କରିପାରିବେ। Computer certificate showing the adequate knowledge, ଆପଣ ପ୍ରକୃତ ସର୍ଟ ହ୍ୟାଣ୍ଡ ବା ୟା ପାଇଁ ଇଲିଜିବିଲିଟି କେତେ ଆପଣଙ୍କର ସ୍କିଲ୍ ରହୁଛି, ଏସବୁ ଜିନିଷ ପାଇଁ ମଧ୍ୟ ଆପଣ ଅପଲୋଡ଼ କରିବେ ନିହାତି। ଆଉ ଗେଜେଟେଡ଼ ଅଫିସର ମଧ୍ୟ ଲାଷ୍ଟ ଆଟେଣ୍ଡ କରିଛନ୍ତି, ଯେଉଁଟା କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ ଗେଜେଟେଡ଼ ଅଫିସର ସାଇନ୍ ହେଇଥିବ। Okay, recent passport size photograph, full signature, certificate of the competent authority indicating the caste or tribe of the lives of the class the applicant in case he or she belongs to the scheduled caste or scheduled tribe। ଆପଣ ଯଦି SC ST ହେଇଥିବେ, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ସେ IX number ଏଇଆ ହିଁ କହୁଛି। ଓକେ, ହଁ, ସବୁଠୁ ବଢ଼ିଆ ଜିନିଷଟା ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ odishahighcourt.nic.in, ଏଥିରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଓକେ, NOC, ଆପଣ ଯଦି ଇନ୍ ସର୍ଭିସ୍ ମ୍ୟାନ୍ ହେଇଥିବେ, ସେଥିପାଇଁ ଗୋଟେ NOC produce କରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କରିଥିବେ। ଓକେ, କ୍ଲୋଜିଂ ଡେଟ୍ ବି ମୁଁ ଆପଣଙ୍କୁ କହି ରଖିଥିଲି, ଆଉ ଥରେ କହି ରଖୁଛି, 5/8ରୁ ଆରମ୍ଭ ହେଲାଣି ଏବଂ 4/9। Thank you for watching. Please ସାଙ୍ଗମାନଙ୍କୁ କହିବେ, ଲାଇକ୍ ନିହାତି କରିବେ, ଭିଡ଼ିଓକୁ ସେୟାର କରିବେ। ଓକେ, ଏବଂ ଲାଷ୍ଟରୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଘଣ୍ଟିଟାକୁ ନିହାତି ବଜେଇବେ। Thank you.